ସ୍ୱର୍ଗ। ସ୍ୱର୍ଗକୁ ଇଂଲିଶରେ କୁହାଯାଏ ହେଭେନ୍, ହେଭେନ୍। ନର୍କ। ନର୍କକୁ ଇଂଲିଶରେ କୁହାଯାଏ ହେଲ୍, ହେଲ୍। ଆତ୍ମା। ଆତ୍ମାକୁ ଇଂଲିଶରେ କୁହାଯାଏ ସୋଲ୍ ବା ସ୍ପିରିଟ୍, ସୋଲ୍ ବା ସ୍ପିରିଟ୍। ଭୂତ। ଭୂତକୁ ଇଂଲିଶରେ କୁହାଯାଏ ଗୋଷ୍ଟ, ଗୋଷ୍ଟ। ପିଶାଚ। ପିଶାଚକୁ ଇଂଲିଶରେ କୁହାଯାଏ ଭ୍ୟାମ୍ପାୟାର, ଭ୍ୟାମ୍ପାୟାର। ଶୈତାନ। ଶୈତାନକୁ ଇଂଲିଶରେ କୁହାଯାଏ ଡେଭିଲ୍, ଡେଭିଲ୍। ଡାହାଣୀ। ଡାହାଣୀକୁ ଇଂଲିଶରେ କୁହାଯାଏ ୱିଚ୍, ୱିଚ୍। ରାକ୍ଷସୀ। ରାକ୍ଷସୀକୁ ଇଂଲିଶରେ କୁହାଯାଏ ହାଗ୍, ହାଗ୍। ରାକ୍ଷସ। ରାକ୍ଷସକୁ ଇଂଲିଶରେ କୁହାଯାଏ ଡିମନ୍, ଡିମନ୍। ସମାଧି ବା କବର ଇଂଲିଶରେ କୁହାଯାଏ ଗ୍ରେଭ୍, ଗ୍ରେଭ୍। ସମାଧିସ୍ଥଳ ବା କବରସ୍ଥାନ ଇଂଲିଶରେ କୁହାଯାଏ ଗ୍ରେଭିଆର୍ଡ଼, ଗ୍ରେଭିଆର୍ଡ଼। ଶବପେଟି। ଶବପେଟିକୁ ଇଂଲିଶରେ କୁହାଯାଏ କଫିନ୍, କଫିନ୍। ପୋତିବା। ପୋତିବାକୁ ଇଂଲିଶରେ କୁହାଯାଏ ବ୍ୟୁରି, ବ୍ୟୁରି। କୋକେଇ ବା ଅସ୍ଥି ଇଂଲିଶରେ କୁହାଯାଏ ବିୟର, ବିୟର। ଶବ ସଂସ୍କାର। ଶବ ସଂସ୍କାରକୁ ଇଂଲିଶରେ କୁହାଯାଏ କ୍ରିମେସନ୍, କ୍ରିମେସନ୍। ଶ୍ମଶାନ ବା ମଶାଣି। ଶ୍ମଶାନ ବା ମଶାଣିକୁ ଇଂଲିଶରେ କୁହାଯାଏ କ୍ରିମେଟୋରିୟମ୍, କ୍ରିମେଟୋରିୟମ୍। ଚିତା ବା ଜୁଇ ଇଂଲିଶରେ କୁହାଯାଏ ପାୟର, ପାୟର। ଅନ୍ତିମ ସଂସ୍କାର। ଅନ୍ତିମ ସଂସ୍କାରକୁ ଇଂଲିଶରେ କୁହାଯାଏ ଫୁନେରଲ୍, ଫୁନେରଲ୍। ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳିକୁ ଇଂଲିଶରେ କୁହାଯାଏ ଟ୍ରିବ୍ୟୁଟ୍, ଟ୍ରିବ୍ୟୁଟ୍। କଫନ ବା ଆବରଣ। କଫନ ବା ଆବରଣକୁ ଇଂଲିଶରେ କୁହାଯାଏ ଶ୍ରାଉଡ଼, ଶ୍ରାଉଡ଼। ମୃତ୍ୟୁ। ମୃତ୍ୟୁକୁ ଇଂଲିଶରେ କୁହାଯାଏ ଡେଥ୍, ଡେଥ୍। ଶବ। ଶବକୁ ଇଂଲିଶରେ କୁହାଯାଏ ଡେଡ୍ ବଡି, ଡେଡ୍ ବଡି।
ଆଶା କରୁଛି ଭିଡ଼ିଓଟି ନିହାତି ଭାବେ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।